ଯାତ୍ରା ବାହୁବଳୀ, ଯାତ୍ରା ବାହୁବଳୀ, ଯାତ୍ରା ବାହୁବଳୀ। ଗୋତ୍ରୀ ଡାକନ୍ତି ବାଲକୁ ବସି ଆନନ୍ଦ ମନେ, ପଣତରେ ଉଦ୍ଧାର କର କେତେ ଭକତ ଜନେ। ପାପ ନାଶିନୀ ଲୋ ଶକ୍ତି ପ୍ରଦାୟିନୀ, ପାପ ନାଶିନୀ ଲୋ ଶକ୍ତି ପ୍ରଦାୟିନୀ। ପାଦ ତୋର ସେବୁଥିବି ଲୋ ବ୍ରାହ୍ମଣୀ ଦେବୀ ଲୋ, ବ୍ରାହ୍ମଣୀ ଦେବୀ। ପାଦ ତୋର ସେବୁଥିବି ଲୋ ବ୍ରାହ୍ମଣୀ ଦେବୀ ଲୋ, ବ୍ରାହ୍ମଣୀ ଦେବୀ। ପଖାଳ କଂସାରେ ଓଡ଼ିଆ ମହକ, ଜଗତ ଚିତାଏ ଓଡ଼ିଆ ପଇକ। ପଖାଳ କଂସାରେ ଓଡ଼ିଆ ମହକ, ଜଗତ ଚିତାଏ ଓଡ଼ିଆ ପଇକ। ରୂପରେ ରଙ୍ଗରେ ଓଡ଼ିଆ, ଗୁଣରେ ମାନରେ ଓଡ଼ିଆ, ସେ ତ ଓଡ଼ିଆ ପାଇଁ କଳା କମଳୀ। ଯାତ୍ରା ବାହୁବଳୀ, ଯାତ୍ରା ବାହୁବଳୀ, ଯାତ୍ରା ବାହୁବଳୀ, ଯାତ୍ରା ବାହୁବଳୀ, ଯାତ୍ରା ବାହୁବଳୀ, ଯାତ୍ରା ବାହୁବଳୀ।
ଅନ୍ଧାର, ନିଶୁଣ ରାତ୍ରିର ବିକଟାଳ ଅନ୍ଧାର। ଏ ବତକ, ଆମେ ତ ଶୁଣିପାରୁଛୁ ବତକ?
ସାନ୍ତେ।
ଏ ନିଶୁଣ ରାତ୍ରିର ଅନ୍ଧକାର ମଧ୍ୟରେ ଗୋଟାଏ ଶିଶୁର କୁଆ କୁଆ ରବ ଆମେ ଶୁଣିପାରୁଛୁ।
ସାନ୍ତେ। ମୁଁ ଠିକ ଶୁଣିପାରୁଛି ସାନ୍ତେ। ସେ ଶବ୍ଦଟା ପରା ଆମ ରାଜପୁରୀ ମଧ୍ୟରୁ ବହି ଆସୁଛି। ସତରେ କଣ ରାଣୀ ମାଙ୍କର?
ଏ ବତକ, ଆମେ ତ କହିପାରିବୁ ବତକ।
କୋଉ କଥା ଆଜ୍ଞା, କା କଥା?
ଆମେ ସେ ରାଜା ନବସୁଖଟାର କନ୍ୟା ହେଲା କିପରି?
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ସାନ୍ତେ। ଆମ୍ବ ଗଛରେ ପଣସ ଫଳଟା।
ସୁରରେ ବାଜିବ।
ସପ୍ତ ସୁର ବାଜିବ ନା କାଥା ନାଚିବ।
ଆରେ ଦାନବ ସିଂ, ବତକ।
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କଣ ହେଇଛି ବତକ? କଣ ହେଇଛି ଦାନବ ସିଂ? ଆରେ ମୁଁ ଦେଖୁଛି ତମେ ଦିଟା ଆଜି ଭାରି ଖୁସି ଜଣା ପଡୁଛ, କଣ ହେଇଛି?
କଥା କଣ କି ମହାରାଜ, ଦୀର୍ଘ 25 ବର୍ଷ ପରେ ଆପଣଙ୍କର ଗୋଟେ କନ୍ୟା ସନ୍ତାନ ହୋଇଛି, ସେଥିପାଇଁ ବାଡ଼ିରୁ ବାହାରି ପଦାରେ ମୁଁ ଆଉ ସାନ୍ତେ।
ଠିକ କହିଛୁ, ଠିକ କହିଛୁ ରେ ବତକ।
ମହାରାଜ,
ବହୁ ଦିନର ଆଶା ଆକାଂକ୍ଷା ଆଜି ମୋର ପୂର୍ଣ୍ଣ ହୋଇଛି।
ମହାରାଜ,
ଏତେ ଦିନ ପରେ ଏ ରାଜା ଚନ୍ଦ୍ରଧ୍ୱଜର କନ୍ୟା ଜାତ ହୋଇଛି, ସେଥିପାଇଁ ମୁଁ ବହୁତ ଖୁସିରେ, ବହୁତ ଆନନ୍ଦିତ, ବହୁତ ଆନନ୍ଦିତ।
ମହାରାଜ, ମହାରାଜ, ଆପଣ ଆନନ୍ଦିତ, ମୁଁ ଖୁସି। ସାନ୍ତେ, ଆପଣ ଖୁସି ତ?
ଆରେ ମୁଁ ମଧ୍ୟ ଖୁସି।
ସେ ଖୁସିରେ ଯଦି ନାଚ ଗୀତ ଭୋଜି ଭାତ ଦାନ ଧର୍ମ ହୁଅନ୍ତା, ରାଜ୍ୟ ପାଇଁ ମଙ୍ଗଳମୟ ହୁଅନ୍ତା ମହାରାଜ।
ହବ ହବ ବତକ, ତୁମ କଥା ନିଶ୍ଚୟ ହେବ।
ମହାରାଜ,
ଯାଅ ଦାନବ ସିଂ, ରାଜ୍ୟ ସାରା ସମସ୍ତଙ୍କୁ ଜଣାଇଦେବ ଭୋଜି ଭାତ ସହିତ ବସ୍ତ୍ର ଦାନର ଆୟୋଜନ କରାଯାଇଛି, ଯେପରିକି କେହି ବି ଜଣେ ଫେରି ନଯାନ୍ତି।
ମହାରାଜ, ମହାରାଜ,
ଯାଅ ତମେ।
ମୁଁ ତେବେ ଆସୁଛି ମହାରାଜ।
ବତକ, ତମେ ଦାନବ ସିଂ କରିବ ସାହାଯ୍ୟ।
ମହାରାଜ, ଏ ତ ମା ଆସିଲେଣି ମା।
ଯାଅ ତମେ। ଓ ତମେ ଯାଅ, ଯାଅ କହୁଛି।
ସ୍ୱାମୀ,
ରାଣୀ,
ଏଇ ଦେଖିଲ, ଦେଖିଲେ ସ୍ୱାମୀ, ଆମ ଝିଅ ସାଗରିକା କେତେ ସୁନ୍ଦର ଦେଖାଯାଉଛି।
ହଉ ହେଲା ବାବା, ତମେ ଏକା ଧରିଥିବ ନା ମତେ ଟିକେ ଧରିବା ପାଇଁ ଦେବ? କାଇଁ ଦେଖି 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 ଦେଖି। ଏ ନାଇଁ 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 ନାଇଁ, ଆରେ ବାহ, ଦେଖୁଛ ଦେଖୁଛ ରାଣୀ, ଆରେ ବାବା, ସେଇ ମୁହଁ, ସେଇ ନାକ, ସେଇ କାନ, ସେଇ ଚେହେରା।
ଠିକ ତମ ପରି ନା? ସ୍ୱାମୀ, ତମେ କଣ କନ୍ୟାକୁ ପାଇ ଖୁସି ନୁହଁ?
କିଏ କହିଲା, କିଏ କହିଲା ମୁଁ ଖୁସି ନୁହେଁ ବୋଲି? ଆରେ ଏତେ ଦିନ ପରେ ମୋ କନ୍ୟାକୁ ମୋ କୋଳରେ ଧରି ମୁଁ ବହୁତ ଖୁସି ରାଣୀ, ବହୁତ ଆନନ୍ଦିତ। ଚାଲ ଆଜି ଆମ କନ୍ୟାକୁ ଆମେ ନାଚ ଗୀତ ଗାଇ ଶୁଆଇଦେବା। କାହିଁକି ଜାଣ, ଏ ଆମ କନ୍ୟା ନୁହେଁ, ଏ ହଉଛି ଆମର ସୁନା କନ୍ୟା।
ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମା ପୁନେଇର ଜନ୍ମ, ତୁ ମୋ ସାତ ସିନ୍ଧୁକର ଧନ, ତୁ ମୋ ଗହ୍ମା ପୁନେଇର ଜନ୍ମ। ଜନମ ଦେଇଛି ତତେ ମୋ ସିନା, ତୁ ମୋର ସୁନା ଝିଅ ମୁଁ ତୋ ମା। ଜନମ